ଆଉ ସାର୍ ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ଦଳେଇ, ମୋ ଗାଁ ହେଉଛି ପେଣ୍ଡୁରାପଲ୍ଲୀ ଆଉ ଲଙ୍ଗଳେଶ୍ୱର ପଞ୍ଚାୟତ। ଇଏ ହେଉଛି ଆମର ଗଞ୍ଜାମ ଜିଲ୍ଲା, ଯେଉଁଟାକି ନାରାୟଣୀ ମନ୍ଦିର ନିକଟବର୍ତ୍ତୀ ଗାଁ, ଅତି କହିଲେ ଅତ୍ୟୁକ୍ତି ହେବନି। ଏଇଠୁ ଆଜ୍ଞା ସବୁ 1.5 କିଲୋମିଟର ହେଉଛି ନାରାୟଣୀ। ଇଏ ହେଉଛନ୍ତି ଆମର ଗାଁ ଠାକୁରାଣୀ ପାଦୁକେଇ। ଆଉ ଆଜି ମାଘ ମାସ ପୂର୍ଣ୍ଣିମା ତିଥିରେ ଆଜକୁ ଦୀର୍ଘ 27 ବର୍ଷ ହେଲା ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି।
ନାଇଁ, ଆମର ଓଡ଼ିଶାରେ, ସାରା ଓଡ଼ିଶାରେ ଆମର ଗଞ୍ଜାମ ଜିଲ୍ଲାଟା ହେଉଛି ଗୋଟେ ଅନ୍ୟତମ।
ଆଜ୍ଞା।
କାହିଁକି ନା ସବୁଆଡ଼େ ଏବେ ଅଲଗା ପ୍ରକାର ମାନେ ଆଧୁନିକ ଉପରେ ଚାଲିଲାଣି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେ ଯେଉଁ ପୁରାତନ ପରମ୍ପରା ହିସାବରେ ଆମର ରାମଲୀଳା ହଉ, ଯାତ୍ରା ହଉ, ରାମନାଟକ ହଉ, ଆମର ଯେକୌଣସି ଅନ୍ନଦାନ ହଉ, ହରିନାମ ହଉ, ସଂକୀର୍ତ୍ତନ ହଉ, ମାନେ ଗଞ୍ଜାମ ଜିଲ୍ଲା ହେଉଛି ଆମ ଓଡ଼ିଶାରେ ସାରା ପ୍ରସିଦ୍ଧ। କିନ୍ତୁ ଆଜି ଗୋଟେ ମାଘ ପୂର୍ଣ୍ଣିମା, ଆଜି ଗୋଟେ ବିରଞ୍ଚି ନାରାୟଣଙ୍କ ବ୍ରତ। ଏହି ଦିନରେ ଏଠି ମୁଁ ଦେଖିଲି ଗୋଟେ ଅନ୍ନଦାନ ସହିତ ଗୋଟେ ନାମ। କାରଣ ଆମର କଳି ଯୁଗରେ ହେଉଛି ଦୁଇଟା ସାର, ଗୋଟେ ହେଉଛି ଅନ୍ନଦାନ ସହିତ ଗୋଟେ ହେଉଛି ନାମ। ଯେହେତୁ ଏଇ ଦୁଇଟା ଆଗ ଏଇ ଗାଁରେ ଅଛି, ତା ବିଷୟରେ ଟିକେ ଆପଣ ଦର୍ଶକଙ୍କୁ କହିବେ।
ଆଜ୍ଞା, ଇଏ ହେଉଛି ଅଷ୍ଟପ୍ରହରୀ ନାମ, ଯେଉଁଟାକି ରାଧାକୃଷ୍ଣ ପ୍ରେମୀମାନେ ଏଇଟାକୁ ବେଶୀ ଆନନ୍ଦର ଉଲ୍ଲାସରେ କରନ୍ତି।
ଆଜ୍ଞା ଆଜ୍ଞା
ଆଉ ଆମ ଗାଁ ବି ପ୍ରାୟତଃ ସମସ୍ତେ ହରେ କୃଷ୍ଣ ରାଧାକୃଷ୍ଣରେ ଦୀକ୍ଷିତ। ସେଥିପାଇଁ ସମସ୍ତେ ଆଜିକୁ ଦୀର୍ଘ 27 ବର୍ଷ ଧରି ଏଇ ଅଷ୍ଟପ୍ରହରୀ ନାମଯଜ୍ଞ।
ଏ ଗାଁରେ ସାର୍ ଟୋଟାଲ କେତେ ପରିବାର ଅଛନ୍ତି?
କିଛି ନହେଲେ ଆଜ୍ଞା ଆମେ 120-30 ଘର ଅଛୁ।
ଏଠି ଆପଣ କେତେ ଇନଭାଇଟ୍ କାର୍ଡ଼ ସବୁ ଦେଇଛନ୍ତି?
ଇନଭାଇଟ୍ କିଛି ନହେଲେ 1000 1500 ଏମିତି ଯାଇଛି।
ଟୋଟାଲ କାଲି କେତେ ଭକ୍ତ ସମାଗମ ହୁଏ ଏଠି?
ଏଇଠି ଆଜ୍ଞା ଏବେ ସକାଳ 11ଟାରୁ ଆରମ୍ଭ ହେଲା, ରାତି 12ଟା 1 ପର୍ଯ୍ୟନ୍ତ ଚାଲିବ।
ନାଇଁ, ଆମର ଯମୁନା ସ୍ନାନ ପରେ ଯେଉଁ ଆମର ମହୋତ୍ସବଟା, ସେଠି କେତେ ଭକ୍ତ ଜମା ହୁଅନ୍ତି?
କିଛି ନହେଲେ ଆଜ୍ଞା ସେଠି 4000।
4000। ଯାହା ହଉ କି ଏଇଟା ଗୋଟେ ପରମ୍ପରା ଲାଗି ରହିଛି ଦୀର୍ଘ 27 ବର୍ଷ ହେଲା, କିନ୍ତୁ ସମସ୍ତଙ୍କ ମନ ଏକଜୁଟ ରହିଲେ ଏଇ ଭଳିଆ କାମ ହୁଏ।
ଆଜ୍ଞା, କେତେ କ'ଣ ଅସୁବିଧା ଥିଲେ ମଧ୍ୟ ସେ ନାରାୟଣୀ, ସେ ଠାକୁରାଣୀ ସମସ୍ତଙ୍କର ଦୟାରୁ ତା ସେ ଅଟୋମେଟିକ୍ ଗୋଟେ ଜାଗା ହେଇଯାଉଛନ୍ତି।
ହଉ ସାର୍, ଧନ୍ୟବାଦ, ରହୁଛି, ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୋର ନାଁ ପ୍ରଫୁଲ୍ଲ ଚନ୍ଦ୍ର ଦଳେଇ। ମୋ high school PT with ICHM। କୌଣସି ଟିଚର ନଥିବାରୁ ମୁଁ ICHM ଏବେ ବର୍ତ୍ତମାନ କାର୍ଯ୍ୟ ତୁଲାଉଛି।
କିନ୍ତୁ ଘରଟା?
ଘରଟା ଆମର ପେଣ୍ଡୁରାପଲ୍ଲୀ।
ପେଣ୍ଡୁରାପଲ୍ଲୀ ଆମର।
ଲଙ୍ଗଳେଶ୍ୱର ଆଉ ଖଲି ଭାୟା ଖଲିକୋଟ। ଆଜି ଆମ ଗାଁରେ ନାମଯଜ୍ଞ ହେଉଥିବାରୁ ବହୁତ ମୁଁ ଖୁସି। ଆଉ ଆପଣ
ଯାହାହେଲେ ଆମର ସାରା ଓଡ଼ିଶାରେ ଯେଉଁ ପାରମ୍ପରିକ ରୀତି, ଯେଉଁଟା ଆମର ପୌରାଣିକ ରୀତି, କିନ୍ତୁ ଓଡ଼ିଶାରେ ସବୁଠୁ ଅଲଗା ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
କିନ୍ତୁ ଆଜି ହେଉଛି ଆମର ଗୋଟେ ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଆମର ଏଠି ଗୋଟେ କ'ଣ ଅନ୍ନଦାନ ସହିତ ଗୋଟେ ନାମ। ଆମର କଳି ଯୁଗରେ ମୂଳ ହେଉଛି ଗୋଟେ ନାମ, ତା ସାଙ୍ଗରେ ଗୋଟେ ଅନ୍ନଦାନ।
ଅନ୍ନଦାନ।
କିନ୍ତୁ ଦୁଇଟା ଆଗ ଆଜି ଦେଖିଲି ଆମ ପେଣ୍ଡୁରାପଲ୍ଲୀ ଗାଁରେ। ଆପଣ ଟିକେ ଦର୍ଶକଙ୍କୁ ସେ ବିଷୟରେ ଟିକେ କହିବେ କି ଏଇଟା କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଆମର ବର୍ତ୍ତମାନ ଏଇଟା 27 ବର୍ଷ ହେଲା ଚାଲିଛି। ଆଉ ସବୁ ଏଇଭଳି ଏକା ସବୁ ନାମଯଜ୍ଞ ହେଉଛି, ପୁଣି ଅନ୍ନଦାନ ହେଉଛି। ଏବେ 3 ଦିନ ଧରି ଲାଗିବ। ଗଲା ଦିନ ଅଧିବାସ ହେଇଥିଲା, ଆଜି ନାମଯଜ୍ଞ, କାଲି ହେବ ଯମୁନା ସ୍ନାନ, କାଲି ମଧ୍ୟ ଭୋଜନର ବ୍ୟବସ୍ଥା ହେଇଛି।
ଟୋଟାଲ ଏ ଗାଁରେ କେତେ ଘର ଅଛନ୍ତି?
ଆମର 125 ଘର ଅଛି।
125 ଘରରେ ଆମର ଟୋଟାଲ କେତେ ଭକ୍ତ ଆସିବେ ବାହାରୁ ଏଠି?
ପ୍ରାୟ ଭକ୍ତ ଆସିବେ 7-8 ହଜାର ଭକ୍ତ ଆସିବେ।
ଆପଣ ଇନଭାଇଟ୍ କାର୍ଡ଼ କେତେ ଦେଇଛନ୍ତି?
ପ୍ରାୟ 2000 ଦେଇଛି, କିନ୍ତୁ ଅନ୍ୟାନ୍ୟ ମାନେ ଏମିତି ସବୁ
ଓ ବନ୍ଧୁବାନ୍ଧବ ସବୁ ମିଶିକି 7-8 ହଜାର ଆସିବେ।
ଦେଖିକି ସମସ୍ତେ ଏଇଠି ଆସିବେ।
ଯାହା ହଉ କି ଧନ୍ୟବାଦ ସାର୍, ନମସ୍କାର।